ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବେଳେ ଦୁଇ ମହିଳା ଗୁରୁତର, ଜଣେ ମୃତ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବନ୍ଧ୍ୟାକରଣ କ୍ୟାମ୍ପକୁ 35 ମହିଳା ଆସିଥିବା ବେଳେ 2 ଜଣ ମହିଳା ଗୁରୁତର ହୋଇଥିଲେ। ସେମାନେ ହେଲେ ଗଡ଼ହରସପୁର ପଞ୍ଚାୟତ ମଠସାହି ଗ୍ରାମର କାମିନୀ କାଣ୍ଡି ଓ ସରସ୍ୱତୀ ମୁର୍ମୁ। ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ଅସ୍ତ୍ରୋପଚାର ସମୟରେ ସେହି ଦୁଇ ମହିଳା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ପରେ କାମିନୀ କାଣ୍ଡି ନାମକ ମହିଳା ଅବସ୍ଥାର ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଆଜି ସକାଳେ କାମିନୀ କାଣ୍ଡିଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠେ, ବିଗତ ବର୍ଷରେ ବନ୍ଧ୍ୟାକରଣ କ୍ୟାମ୍ପରେ ଡକ୍ଟର ଦଳେଇଙ୍କ ଦ୍ୱାରା ଅସ୍ତ୍ରୋପଚାର ସମୟରେ କୁଜଙ୍ଗ ବାଲିତୁଠ ଅଞ୍ଚଳର ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ହେଇଯିବା ପାଇଁ ସେଥିପାଇଁ କ୍ୟାମ୍ପ ବନ୍ଦ କରି ଅସୁସ୍ଥ ଥିବା ଦର୍ଶାଇ ଜିଲ୍ଲା ମେଡିକାଲକୁ ଆଣି ନିଜର କଲାକର୍ମକୁ ଲୁଚାଇବାକୁ ଜଣକୁ କଟକ ମେଡିକାଲକୁ ପଠାଇ ଦିଆଯାଇଛି। ଏହି ଘଟଣାରେ ଏରସମା ଚିକିତ୍ସାଳୟର ଜଣେ କର୍ମଚାରୀ, ଆଶା ଦିଦି ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଡାକ୍ତର ଥିଲେ ଆମର ଆଜି ଲାପାରୋସ୍କୋପି କ୍ୟାମ୍ପ ଏରସମାରେ ହେଉଥିଲା। ଡାକ୍ତର ଥିଲେ ଆମର ଡକ୍ଟର ସୁକାନ୍ତ ଦଳେଇ, ସୁପରିଟେଣ୍ଡେଣ୍ଟ CHC Raghunathpur. ସେ ଆଜି ଜ୍ୟୋତି କେଶ ପାଞ୍ଚଟି ଅପରେସନ୍ କରିଛନ୍ତି, ଚାରୋଟି ଅପରେସନ୍ କରିଛନ୍ତି। ଚାରୋଟି ଅପରେସନ୍ ଯେତେବେଳେ ହେଇଛି, 5 ନମ୍ବର କେସ୍ ହେଲା, ସେଟା ଅପରେସନ୍ କରିନାହାନ୍ତି। ଖାଲି ଯେଉଁ ଫର୍ଟିନ୍ ଯେଉଁଟା ଆମର ଗଭର୍ଣ୍ଣମେଣ୍ଟରୁ ସପ୍ଲାଏ ଅଛି, ସେଇ ଇଞ୍ଜେକ୍ସନଟା ଯେଉଁଠି ସବୁଠି ଦିଆହେଉଛି, ଦେଲା ପରେ ସେ ପେସେଣ୍ଟ ଟିକେ ଦେହ ଥରିଲା। ତାପରେ ସେ ତାକୁ ରିଆକ୍ସନ୍ କଲା। ରିଆକ୍ସନ୍ କଲା, ତାକୁ ସେଠି ଯାହା ପ୍ରାଥମିକ ଚିକିତ୍ସା ସାଲାଇନ୍ ଆଉ ଦେବା, ଅକ୍ସିଜେନ୍ ଏବଂ ଅନ୍ୟାନ୍ୟ ଆଡ୍ରିନାଲିନ୍ ଦେବା ପରେ ତାକୁ ସେ ଆମେ ତୁରନ୍ତ ଖବର ଆମ ପାଖକୁ ଆସିଲା। ଆମେ କହିଲୁ ତୁରନ୍ତ ତାକୁ ଏଠି ଅକ୍ସିଜେନ୍ ଲଗେଇଲେ ଆପଣ ନେଇ ଆସନ୍ତୁ। ଏଠି ଆସିଲା ପରେ ଆମର ତାକୁ ଆମେ କାଜୁଆଲିଟିରୁ ଆଇସିୟୁକୁ ନେଲୁ। ଆଇସିୟୁରେ ତାକୁ ଆମର ଟିମ୍ ଥିଲା, ଗାଇନୋକୋଲୋଜିଷ୍ଟ ଥିଲେ, ଆନାସ୍ଥେସିଆ ଥିଲେ, ପଲମୋନାରୀ ମେଡ଼ିସିନ ଥିଲେ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ଓଜିବାଲା ବି ଥିଲେ, ଷ୍ଟାଫ୍ ଥିଲେ। ଏବଂ ତାକୁ ଆମେ ସାଲାଇନ୍ ଲଗାଇଲୁ, ଅକ୍ସିଜେନ୍ ଦେଲୁ। ଆଉ ତା'ର ଅକ୍ସିଜେନ୍ ଲେଭେଲ୍ କମିଥିଲା, ପଲ୍ସ ରେଟ୍ ଅଧିକ ଥିଲା ଆଉ ସେଇଟା ଫିଟ୍ସ ଟିକେ ହେଉଥିଲା ତା'ର। କିନ୍ତୁ ଅପରେସନ୍ ସେ ବିଲକୁଲ ହେଇନି ଏବଂ ସେ ଔଷଧର ତା'ର ଗୋଟେ ଆଲର୍ଜି ଅଛି କିମ୍ବା ତା ଶରୀରର କାର୍ଡ଼ିଆକ୍ ମାନେ ହାର୍ଟ ଫାର୍ଟ କିଛି ଅନ୍ୟ ପ୍ରୋବ୍ଲେମ୍ ଅଛି କି କ'ଣ ଅଛି, ସେଇଟା ପରେ ଜଣାପଡ଼ିବ। ତେଣୁ ଯେହେତୁ ସେ ମାନେ ଅଛି ଟିକେ ମାନେ ଆଉ ଯିଏ ଅଛନ୍ତି ଏଠି ଆମର ଅଛନ୍ତି, ସେ ଭଲ ଅଛନ୍ତି, ଅସୁବିଧା ନାହିଁ। ଯେଉଁ ଜଣ କଟକ ଯାଇଛନ୍ତି ତା କଥା ମୁଁ କିଛି କହିପାରିବିନି। ତାପରେ ସେଠି ପହଞ୍ଚିଲା ପରେ କ'ଣ ପରବର୍ତ୍ତୀ କ'ଣ ହେବ ତାହା ଜଣାଯିବ। ଯାହା ହେବ ତାକୁ ଈଶ୍ୱରଙ୍କୁ ଡାକିବା କଥା।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।